ଦେଖନ୍ତୁ, ମନମୋହନ ସିଂ, ସ୍ୱର୍ଗୀୟ ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଗୋଟେ ଦଳର ନଥିଲେ। ସେ ହେଉଛନ୍ତି ବିଶ୍ୱର ଜଣେ ଅର୍ଥନୈତିକ ଏବଂ ଭାରତକୁ ଯଦି କିଏ ଅର୍ଥନୈତିକ ସୁଦୃଢ଼ କରିଛନ୍ତି, ବିପଦରେ ବନ୍ଧୁ କିଏ ଥିଲେ ଭାରତର, ସେ ହେଉଛନ୍ତି ଡକ୍ଟର ମନମୋହନ ସିଂ, ପୂର୍ବତନ ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଏବଂ ସାରା ବିଶ୍ୱ ଯେତେ ନ୍ୟୁକ୍ଲିୟର ଯେତେବେଳେ ସେ ଆରମ୍ଭ କରିଥିଲେ ଏବଂ ବିନିଯୋଗ କରିଥିଲେ, ସେତେବେଳେ ସାରା ବିଶ୍ୱ ଆଚମ୍ବିତ ହେଇଯାଇଥିଲା ଏବଂ ତାଙ୍କୁ ଦେଖିଥିଲା, ସମସ୍ତଙ୍କ ନଜର ନ୍ୟୁକ୍ଲିୟର ଉପରେ ଥିଲା। ମନମୋହନ ସିଂ ମହୋଦୟ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ନ୍ୟୁକ୍ଲିୟର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଅର୍ଥ ଏବଂ ନ୍ୟୁକ୍ଲିୟର ଶସ୍ତା ସାହାଯ୍ୟ କରିଥିଲେ, ଇଏ ଅବର୍ଣ୍ଣନୀୟ। ଇଏ ଭାରତ ପାଇଁ ତାଙ୍କର ଯେଉଁ ଆଶୀର୍ବାଦ ଏବଂ ଯେଉଁଟା ପ୍ରତ୍ୟେକ ଗରିବ ଲୋକ ଖଟିଖିଆ 100 ଦିନ କାମ ନାରେଗା ଯେଉଁ ଆଇନ ତିଆରି କରିଥିଲେ, ରାଇଟ୍ ଅଫ୍ ଇନଫର୍ମେସନ୍ ଯେଉଁ ରାଇଟ୍ ଆଇନ ତିଆରି କରିଛନ୍ତି ଏବଂ ଦୁର୍ନୀତି ହଟାଇବା ପାଇଁ ରାଇଟ୍ ଅଫ୍ ଇନଫର୍ମେସନ୍ଟା କରିଥିଲେ। ମନମୋହନ ସିଂ ସାରା ବିଶ୍ୱକୁ ଚମକେଇଥିଲେ ଗରିବ ଲୋକ ପାଇଁ କିଛି କାର୍ଯ୍ୟକ୍ରମ କରିବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁ ନୂଆ ଆଇନ ତିଆରି କଲେ, ଶିକ୍ଷାର education, right of education ଯେଉଁ କରିଥିଲେ ଏବଂ food education, food for right ଯେଉଁ ଏଜୁକେସନ୍ କରିଥିଲେ, ଏ ରାଇଟ୍ ଯେଉଁ ଆଇନ ତିଆରି କରିଥିଲେ, ଇଏ ବିଶ୍ୱରେ ପ୍ରସିଦ୍ଧ ଥିଲେ।